ଗୋଟେ ବାଣ ଫୁଟେଇଛ? ହଗୁରା ବାଣ ଫୁଟେଇଛ?
ଆଜ୍ଞା ସାର୍।
ଇଂଲିଶ ନେମ୍ ହେଲା ନା ସ୍ନେକ୍ କ୍ରାକର, ସ୍ନେକ୍ କ୍ରାକର। ଠିକ ଅଛି। ତ ସେ ବାଣ ଆଜି ଆମେ ତିଆରି କରିବା ଏଇଠି। ଏବେ ଜଳେଇବା। ପିଲେ, ଦୀପାବଳିରେ ତୁମେ ଗୋଟେ ବାଣ ଫୁଟେଇଛ? ହଗୁରା ବାଣ ଫୁଟେଇଛ?
ଆଜ୍ଞା ସାର୍।
ସେଟା କେମିତି ଫଟାଯାଏ? ଦେଖିବା କେମିତି ଆସେ କହିଲ? ଗୋଟେ ଛୋଟ ଟାବଲେଟ, ମାନେ ବଟିକା ଭଳିଆ ନାଇଁ, ଗୋଲ ବଟିକା। ତାପରେ ତୁମେ କଣ କର, ତା ଦେହରେ ନିଆଁ ଲଗେଇଦିଅ। ସେଥିରେ ସେ କଣ ବାହାରେ? ବହୁତ ଗୁଡେ ବାହାରେ ନାଇଁ କି? ତ ସେଟା ହେଲା ଆମର କଣ କହନ୍ତି, ହଗରା ବାଣ। ଇଂଲିଶ ନେମ୍ ହେଲା ନା ସ୍ନେକ୍ କ୍ରାକର, ସ୍ନେକ୍ କ୍ରାକର। ଠିକ ଅଛି। ତ ସେ ବାଣ ଆଜି ଆମେ ତିଆରି କରିବା ଏଇଠି, ହେଲା? ତମ କ୍ଲାସ ରୁମରେ ଆମେ ତିଆରି କରିବା ସେ ବାଣଟା, ହେଲା? ତ ଏଥିପାଇଁ ଆମେ କଣ ନେଇଛେ ଦେଖ, କଣ କଣ ନେଇଛେ ଆମେ ନେଇଛେ। ଏଥିରେ ଅଛି ଆମର ଚିନି, ହେଲା, ସୁଗାର, ଆକୁ ପାଉଡର କରାଯାଇଛି। ତାପରେ ଏଇଟା ଅଛି ଆମର ବାଇ ସୋଡା ବା ଖାଇବା ସୋଡା, ସୋଡିୟମ ବାଇକାର୍ବୋନେଟ। ଇଏ ହେଲା ଚିନି, ଠିକ ଅଛି। ତା ସହ ଆଉ ନେଇଛେ କଣ? କିରୋସିନ ଟିକେ ନେଇଛେ। ଆଉ କଣ? ବାଲି, ଗୋଟେ ଚାମଚ, ଆଉ ଗୋଟେ ଛୋଟିଆ ପାତ୍ର ନେଇଛେ, ପୋର୍ସେଲିନ ବେସିନଟେ ନେଇଛେ। ଆମେ ୟା ଉପରେ ବନେଇବା, ହେଲା? ଦେଖ, ଫାର୍ଷ୍ଟ ଆମେ ବାଲି ନବା, ଫାର୍ଷ୍ଟ ବାଲି ନବା, ବୁଝିହେଲା? ଗୋଟେ ଗ୍ଲାସ ଆଣିଲୁ, ଠିକ ଅଛି। ତ ଏଠି ଆମେ କଣ କରିବା ନା 3 ଚାମଚ ନବା ଚିନି, 1 ଚାମଚ ନବା ଖାଇବା ସୋଡା। ତୁମେ ଚାହିଁଲେ ମଧ୍ୟ ନେଇପାରିବ 4 ଚାମଚ ଚିନି କିମ୍ବା 1 ଚାମଚ କଣ ଖାଇବା ସୋଡା, ବଟ୍ ମୁଁ ନଉଛି 3 ଚାମଚ ଚିନି ଆଉ 1 ଚାମଚ ଖାଇବା ସୋଡା। ଦେଖ ଦେଖ, ନଉଛି। ଏବେ 1 ଚାମଚ ନବା, ଠିକ ଅଛି। ଏ 1 ଚାମଚ କଣ ଖାଇବା ସୋଡା, ତାକୁ ଆମେ ମିକ୍ସ କରିଦବା। ଏବେ ମିକ୍ସ କରିବା ଆମେ ଭଲ ଭାବରେ। ଓକେ, ଏବେ କଣ କରିବା ନା ବେସିନ ନେଲେ, ଏ ବେସିନରେ ଆମେ କଣ ନେଇଛେ? ବାଲି ନେଇଛେ। ଆଚ୍ଛା, ୟା ପରେ ଆମେ କଣ କରିବା? ପକେଇବା କିରୋସିନ। ଏବେ କଣ କରିବା? ତାପରେ କଣ ପକେଇବା? ଏ ଯୋଉ ମିକ୍ସଚରଟା ପକେଇବା। କୋଉ ମିକ୍ସଚର ଏଟା? କାହାର ମିକ୍ସଚର ଏଟା? ଚିନି ଆଉ ଖାଇବା ସୋଡା। ଠିକ ଅଛି, ମିଶି ପକେଇବା। ଠିକ ଅଛି, ହେଲା। ଏବେ ଜଳେଇବା। ଏବେ କଣ କରିବା? ଜଳେଇବା। ଠିକ ଅଛି। ଦେଖ ଖାଲି କଣ ହଉଛି, ଅପେକ୍ଷା କର, ସେ ସମୟ ନବ ଟିକେ। ଦେଖୁଛ କଣ ସେ ହଉଛି? ବାହାରୁଛି, ଏଇଟା ବାହାରୁଛି ଏଠି। ଏଇଟା ହେଲା ସ୍ନେକ୍ କ୍ରାକର, ଯାହାକୁ ତୁମେ କହୁଛ ହଗୁରା ବାଣ। ଏଇ କର ଏଠି। ହଁ, ଏଠି କୋଉଠି ବନ୍ଦ ଅଛି? କୃଷ୍ଣ କୃଷ୍ଣ ଅଛି।
ଠିକ ଅଛି, ବୁଝିବା ହେଲା। ଏବେ ଦେଖିବା ପିଲେ, ତ କାହିଁକି ଆମେ ନେଲେ ଖାଇବା ସୋଡା ଆଉ ଚିନି ନେଲେ, ଫେଣ୍ଟି ଦେଲେ, ତାପରେ ତାକୁ ଜଳେଇଲେ, ସେ ଏମିତି କାହିଁକି ହେଲା ବୁଝିବା ହେଲା। ଦେଖ ତ ଏଇଟା ଆକ୍ଚୁଆଲି ଗୋଟେ ଦହନ ପ୍ରକ୍ରିୟା, ଦହନ କମ୍ବସନ ହେଲା। ଆମେ ଜାଣିଛେ ଦହନ ପାଇଁ କଣ ଆବଶ୍ୟକ? ତିନିଟା ଜିନିଷ ଦରକାର। କଣ କଣ ନା, ଗୋଟେ ହେଲା ଦାହ୍ୟ ପଦାର୍ଥ ଯିଏ ଜଳିବ, ସେକେଣ୍ଡ ହେଲା ଦହନରେ ସହାୟକ ପଦାର୍ଥ, ସିଏ ହେଲା ଅମ୍ଳଜାନ, ଥର୍ଡ ହେଲା ପ୍ରଜ୍ୱଳନ ତାପମାତ୍ରା, ଇଗ୍ନିସନ ଟେମ୍ପରେଚର। ଠିକ ଅଛି। ତ ଆମେ ଯୋଉ ଏକ୍ସପେରିମେଣ୍ଟ କଲେ, ସେ ଏକ୍ସପେରିମେଣ୍ଟଟା ବେସ୍ ହଉଛି କାହା ଉପରେ ନା ଦହନ ପ୍ରକ୍ରିୟା ଉପରେ। ଦେଖ ତ ଫାର୍ଷ୍ଟ ଆମେ ନେଲେ ଚିନି। କଣ ନେଇଛେ ଆମେ? ଚିନି। ଚିନିର ଫର୍ମୁଲା ପିଲେ ହେଲା C12H22O11। ଏଇଟା ଆମର ଚିନି। ତ ଯଦି ଆମେ ଚିନିକୁ ଗରମ କରିବା, ମାନେ ପ୍ରଚୁର ବାୟୁ ଉପସ୍ଥିତିରେ, ସେ ସମ୍ପୂର୍ଣ୍ଣ ଦହନ ହବ, ସମ୍ପୂର୍ଣ୍ଣ ଦହନ ହବ। ସେ କଣ ଦବ ପିଲେ ଦେଖ, ଏଠି 12O2 କଣ ଦିଆହେଲା? 12ଟା ଅମ୍ଳଜାନ ଅଣୁ ଦିଆହେଲା, ରିଆକ୍ସନ ହବ। କଣ ଦବ ସେ ଦେଖ ପିଲେ, ସେ ଦବ 12ଟା ଅଙ୍ଗାରକାମ୍ଳ। କଣ ଦବ? 12ଟା ଅଙ୍ଗାରକାମ୍ଳ ଆଉ 11ଟା ଜଳ ଅଣୁ, ମାନେ ଜଳୀୟ ବାଷ୍ପ, ୱାଟର ଭେପର। ତ ଯଦି ବାୟୁ ଠିକ ଅଛି, ବାୟୁ ଅଧିକ ଅଛି, ତ ସମ୍ପୂର୍ଣ୍ଣ ସେ କଣ କରିବ ନା ସମ୍ପୂର୍ଣ୍ଣ ସେ ଦହନ ହବ। କିଏ? ଚିନି, ସୁକ୍ରୋଜ କୁନ୍ତିକୁ। ଯଦି ଅମ୍ଳଜାନ ନଥିବ, ଅଳ୍ପ ଅମ୍ଳଜାନ ଥିବ, ତାହେଲେ କଣ ଦେବ ପ୍ରତିକ୍ରିୟା ହବ? C12H22O11। ଯଦି ଅମ୍ଳଜାନ କମ ଥିବ, ଏଟା କଣ ହବ ନା ଭଲ ଭାବରେ ଦହନ ହେଇପାରିବ ନାହିଁ, ସେ ବ୍ରେକ୍ କରି ଭାଙ୍ଗିଯିବ। ଇଏ ସମ୍ପୂର୍ଣ୍ଣ ଦହନ ହେଲା ଏଠି, ଏଇଠି ଅସମ୍ପୂର୍ଣ୍ଣ ଦହନ ହବ। ତାହେଲେ ସେ କଣ ଦବ ପିଲେ ଦେଖ, ଏଟା ତ 12ଟା କାର୍ବନ ଦବ ପ୍ଲସ 11ଟା ଜଳ ଦବ। ଏଟା ବୁଝୁଛ ନା ନାଇଁ? ତ ଏଠି ଚିନିର ତାପୀୟ ବିଘଟନ ଘଟିଲା। ତ ଏଟା ଆଉ କଣ ନେଇଛି ପିଲେ? ଖାଇବା ସୋଡା, ତାକୁ ବି ନବା, ସୋଡିୟମ ବାଇକାର୍ବୋନେଟ NaHCO3। ଏଟା ଖାଇବା ସୋଡା, ଆକୁ ଆମେ ଗରମ କରିବା, ଇଏ ମଧ୍ୟ ଭାଙ୍ଗି ବ୍ରେକ୍ କରିବ। ଇଏ କଣ ଦବ ପିଲେ? ଇଏ ଦବ ପିଲେ ସୋଡିୟମ କାର୍ବୋନେଟ। କଣ ଦବ? ପ୍ଲସ ଦବ ଅଙ୍ଗାରକାମ୍ଳ ଗ୍ୟାସ CO2 plus water. ବୁଝିହେଲା? ତ ଯୋଉ ଦହନ ପ୍ରକ୍ରିୟା ଏଇଠି ହେଲା, ସେଠି କଣ ହଉଛି ନା ଏଇ ଦୁଇଟି ପ୍ରକ୍ରିୟା ଚାଲିଛି, ଏଇ ଦୁଇଟା ପ୍ରକ୍ରିୟା, ଏଇଟା ଚାଲିନି। କାହିଁକି ନା ଏଠି ଆ ଭିତରେ ଅମ୍ଳଜାନ ନାହିଁ। ବୁଝିହେଲା? ଫାର୍ଷ୍ଟ କଣ ହେଲା ନା ଯୋଉ ଖାଇବା ସୋଡାଟା ଉତ୍ତପ୍ତ ହେଲା, ଉତ୍ତପ୍ତ ହେଇ ସେ କଣ ଦେଲା ନା ସୋଡିୟମ କାର୍ବୋନେଟ, ଅଙ୍ଗାରକାମ୍ଳ ଆଉ ଜଳ। ସେମିତି ଆଉ ଯୋଉ ଇଏ କଣ ଯୋଉ ଭାଙ୍ଗିବ, ଇଏ ଅମ୍ଳଜାନ ନେଇଯିବ। ଯୋଉ ବାୟୁ ସୋଡାଟା ଭାଙ୍ଗିଲା, ଦହନ ହେଲା, ସେ ପ୍ରାୟ ଅମ୍ଳଜାନ ନେଇଗଲା। ତ ଆ ପାଇଁ ବେଶୀ ଅମ୍ଳଜାନ ନଥିବ, ଏଣୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପାରିବ ନାହିଁ। କିଏ? ଚିନିଟା ସମ୍ପୂର୍ଣ୍ଣ ସେ ଦହନ ହେଇପାରିବ ନାହିଁ। ତେଣୁ ସେ ଅସମ୍ପୂର୍ଣ୍ଣ ଦହନ ହେଲା, ଦେଲା କାର୍ବନ ଦେଲା, ଆଉ କଣ ଦେଲା? ଜଳ ଦେଲା। ତ ଏଇ ଯୋଉ କାର୍ବନଟା ହେଲା କଳା ନା ନାଇଁ? ତ ଦେଖୁଛ, ଏଠିକି ଆସ, ପାଖକୁ ଆଣ। ଯୋଉ କାର୍ବନଟା ହେଲା, ଏଇଟା କାର୍ବନ ଆକ୍ଚୁଆଲି, ଏଇ ଜିନିଷଟା କାର୍ବନଟା, ବୁଝୁଛ ନା ନାଇଁ? ତ ଏଇ ଯୋଉ କାର୍ବନ ଅଛି ପ୍ଲସ ଆଉ ଗୋଟେ ଯୋଉ ଅଛି କଣ ସୋଡିୟମ କାର୍ବୋନେଟ, ଏମାନେ ମିଶିଗଲେ ଏଇଟା ସେଇ ଜିନିଷଟା ଯୋଉ ଦେଖୁଛ ଆମେ ହେଲା, ଏଇଟା ସେଇ ଜିନିଷଟା। କୋଉ ଜିନିଷଟା? କାର୍ବନ ସହିତ କଣ ଅଛି? Sodium carbonate. ଏ ଯୋଉ ଉଠିଲା, ଉପରକୁ ଉଠିଲା, ସେଟା କାହା ଯୋଗୁ ଉଠିଲା ନା ଯୋଉ ଗ୍ୟାସଟା ଅଛି, କୋଉ ଗ୍ୟାସଟା ଅଛି? ଅଙ୍ଗାରକାମ୍ଳ ଗ୍ୟାସଟା ଅଛି, ସେ ଯୋଉ ଉପରକୁ ଉଠିଲା। ମୋ କଥା ବୁଝିହେଲା? ତ ଏଇଟା ହଉଛି ଏଇ ଏକ୍ସପେରିମେଣ୍ଟ ପଛର ରହସ୍ୟ, ଯାହାକୁ ଆମେ କହୁଛୁ କୋଉ ବାଣ? ହଗୁରା ବାଣ ବା ସ୍ନେକ୍ କ୍ରାକର। ବୁଝିହେଲା ନା ବୁଝିହେଲାନି ନା ବୁଝିପାରିଲନି? ଯୋଉ ତାପ ଦେଲେ, ଯୋଉ କିରୋସିନ ଦେଲେ, ତା କାମ କଣ? ତାକୁ ଦହନ କରିବ। ବୁଝିହେଲା? ତ ବିନା ଦହନରେ ସେ ଗ୍ୟାସଟା ବାହାରି ପାରିବ ନାହିଁ। ୟା ଭିତରେ ସେ ବିଷ ଅମ୍ଳଜାନ ପାଇପାରିଲା ନାହିଁ, ଯାହାଦ୍ୱାରା ଚିନିର ଅସମ୍ପୂର୍ଣ୍ଣ ଦହନ ହେଲା, ସେଥିରୁ କାର୍ବନଟା ବାହାରିଲା, ହେଲା, ଆଉ କିଛି ଜଳ ମଧ୍ୟ ବାହାରିଲା, ଆଉ ବାୟୁ ସୋଡାଟା ସେ ମଧ୍ୟ ଭାଙ୍ଗିଗଲା, ଭାଙ୍ଗିଦେଲା ସୋଡିୟମ କାର୍ବୋନେଟ। ଆଉ କୋଉ ଗ୍ୟାସ ବାହାରିଲା? ଅଙ୍ଗାରକାମ୍ଳ ଗ୍ୟାସ ବାହାରିଲା। ଏ ଦିଟା ମିଶିଗଲେ, ମିଶି ସେମାନେ ବାହାରକୁ ଉଠି ଆସିଲେ। କୋଉ ଗ୍ୟାସ ଦ୍ୱାରା ଉଠି ଆସିଲେ ନା ଅଙ୍ଗାରକାମ୍ଳ ଗ୍ୟାସ ଦ୍ୱାରା ଉଠି ଆସିଲେ। ବୁଝିହେଲା ସୌମ୍ୟରଞ୍ଜନ? ଏଇଟା ଆମର ହେଲା କଣ? ସ୍ନେକ୍ କ୍ରାକର ହେଲା।
କିଛି ତାତିନି, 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 ହାଲକାଟା ପୁରା। ଭଲ ଲାଗିଲା?
ଆଜ୍ଞା ସାର୍।